ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁମାନେ ବି ଆମ ଭିଡ଼ିଓରେ ଭଲ କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ପୁରସ୍କୃତ କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଆଜିର ଖବର ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ତାଲାବନ୍ଦ ଯୋଗୁଁ ଫସି ରହିଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ ଶ୍ରମିକ। ସ୍କ୍ରିନିଂ କରି ରାଜ୍ୟ ଭିତରେ ଚଳପ୍ରଚଳ ପାଇଁ ଦିଆଯିବ ଅନୁମତି। ତାଲା ବନ୍ଦ ଯୋଗୁଁ ଫସି ରହିଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ରାଜ୍ୟ ଭିତରେ ଶ୍ରମିକଙ୍କ ଯିବା ଆସିବା ନେଇ ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଆସନ୍ତାକାଲିଠାରୁ ଲାଗୁ ହେବ। ଶ୍ରମିକଙ୍କୁ ଶିଳ୍ପ, ନିର୍ମାଣ, ଉତ୍ପାଦନ କ୍ଷେତ୍ରରେ ନିୟୋଜିତ କରାଯାଇପାରିବ। କୃଷି ଓ ନରେଗା କାମ ମଧ୍ୟ କରିପାରିବେ। ରିଲିଫ କ୍ୟାମ୍ପ କିମ୍ବା ଆଶ୍ରୟସ୍ଥଳୀରେ ଫସି ରହିଥିବା ଶ୍ରମିକଙ୍କ ପଞ୍ଜୀକୃତ କରାଯିବ। ରାଜ୍ୟ ଭିତରେ ଶ୍ରମିକମାନେ ଚାହିଁଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ତେବେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଶ୍ରମିକମାନେ ଯାଇପାରିବେ ନାହିଁ। ଏହାଛଡ଼ା କେନ୍ଦ୍ର ସରକାର ଜାରି କରିଥିବା ଏହି ନିୟମ ଅବରୋଧ ଅଞ୍ଚଳର ଶ୍ରମିକଙ୍କ ପାଇଁ ମଧ୍ୟ ଲାଗୁ ହେବ ନାହିଁ। ନମ୍ବର 2, ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ, ସରପଞ୍ଚକୁ ଜିଲ୍ଲାପାଳଙ୍କ କ୍ଷମତା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ବିଶ୍ୱ ତଥା ଜାତୀୟ ସ୍ତରରେ କରୋନା ସଂକ୍ରମିତଙ୍କ ଦେଖିଲେ ରାଜ୍ୟରେ ଏହା ନିୟନ୍ତ୍ରଣରେ ଅଛି। ହେଲେ କରୋନା ସହ ଲଢ଼େଇ ଲମ୍ବା ଲଢ଼େଇ। ଏଥିପାଇଁ ଆମକୁ ଆହୁରି ସାବଧାନ ହେବାକୁ ପଡ଼ିବ। ଓଡ଼ିଶାରେ କରୋନା ନିୟନ୍ତ୍ରଣ କରିବାକୁ ବାଧ୍ୟତାମୂଳକ ଭାବେ ରେଜିଷ୍ଟ୍ରେସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଦେଶାଗତଙ୍କୁ ରେଜିଷ୍ଟ୍ରେସନ, ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନରେ ରଖିବା ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ନିୟନ୍ତ୍ରଣରେ ରଖିବାରେ ସହାୟକ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ କହିଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ଏବଂ ପୌରାଞ୍ଚଳର ସାଥିରେ ନେଇ କାମ କରିବାକୁ ପଡ଼ିବ। ପ୍ରତି ପଞ୍ଚାୟତରେ ରେଜିଷ୍ଟ୍ରେସନ ସୁବିଧା କରାଯିବ। ଅନ୍ୟ ରାଜ୍ୟରୁ ଗାଁକୁ ଫେରୁଥିବା ଲୋକେ ବାଧ୍ୟତାମୂଳକ ରେଜିଷ୍ଟ୍ରେସନ କରିବେ। ସେମାନଙ୍କ ପରିବାର ଓ ବନ୍ଧୁମାନେ ହିଁ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିବେ। ପରେ ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ସେମାନଙ୍କର ରହିବା, ଖାଇବା, ଚିକିତ୍ସା ଆଦିର ବ୍ୟବସ୍ଥା ମାଗଣାରେ ଯୋଗାଇ ଦିଆଯିବ। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ସେମାନଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକଙ୍କ ରେଜିଷ୍ଟ୍ରେସନ ଏବଂ କ୍ୱାରେଣ୍ଟାଇନ୍ ସେମାନଙ୍କର ତଥା ସେମାନଙ୍କର ପରିବାର, ସମାଜ ଏବଂ ରାଜ୍ୟ ପାଇଁ ମଙ୍ଗଳକର। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ନମ୍ବର 3, ଆସନ୍ତୁ ଜାଣିବା ଆସନ୍ତାକାଲି କେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ। ମେ ମାସ 3 ତାରିଖ ରାତି 12ଟା ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ୍ ଅର୍ଥାତ୍ ତାଲାବନ୍ଦ ଜାରି ରହିବ। ଚଳିତ ମାସ 20 ତାରିଖରୁ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିବା ଅଞ୍ଚଳ ଓ ରାଜ୍ୟମାନଙ୍କରେ ଯାତାୟାତ ଉପରେ କିଛିଟା କଟକଣା କୋହଳ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କେନ୍ଦ୍ରର ସ୍ୱରାଷ୍ଟ୍ର ବିଭାଗ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛି। ଏହି ଅନୁସାରେ ଆସନ୍ତୁ ଜାଣିବା କେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ। ପିଡିଏସ୍ ରାସନ ଦୋକାନ, ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ତେଜରାତି ଦୋକାନ, ଫଳ ଦୋକାନ, ଦୁଗ୍ଧ ଓ ଦୁଗ୍ଧଜାତୀୟ ଜିନିଷ ବିକ୍ରି, ମାଛ ଓ ମାଂସ, ପ୍ରାଣୀ ଖାଦ୍ୟ, ଗୋଖାଦ୍ୟ, ସାର, କୀଟନାଶକ ସାମଗ୍ରୀ, ପନିପରିବାର ଅର୍ଥାତ୍ ପରିବହନ, ଭଣ୍ଡାର ଓ ବିକ୍ରି ହେବ। ଏଥିପାଇଁ ଲୋକଙ୍କ ଯିବା ଆସିବା ଦୂର କରିବାକୁ ଜିଲ୍ଲା ପ୍ରଶାସନ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିପାରିବେ। ଢାବା ଓ ଖାଦ୍ୟ ପ୍ରସ୍ତୁତ କରୁଥିବା ହୋଟେଲଗୁଡ଼ିକ ଘରକୁ ଖାଦ୍ୟ ପାର୍ସଲ ଦେବେ। କୌଣସି ବି ପରିସ୍ଥିତିରେ ଢାବା ଓ ହୋଟେଲରେ ଲୋକେ ଖାଇବେ ନାହିଁ। ନମ୍ବର 4, ରାଜ୍ୟରେ ଫସିଥିବା ଶ୍ରମିକଙ୍କ ପାଇଁ ସରକାରଙ୍କ ଯୋଜନା। ଏପ୍ରିଲ 20ରୁ ମିଳିବ କାମ ଓ ପଇସା। କରୋନା ଭାଇରସ କାରଣରୁ ସମ୍ପୂର୍ଣ୍ଣ ଦେଶ ଲକଡାଉନରେ ଅଛି। ଏହି ଲକଡାଉନ ଯୋଗୁଁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକ ନିଜ ଘରଠୁ ଦୂରରେ ବାହାରର ରାଜ୍ୟରେ ଫସି ଯାଇଛନ୍ତି। ଅନେକ ତ ଚାଲି ଚାଲି ଘର ଅଭିମୁଖେ ବାହାରିଥିଲେ, ହେଲେ ସେମାନଙ୍କୁ ସୀମାରେ ଅଟକାଇ କ୍ୱାରେଣ୍ଟାଇନରେ ରଖାଯାଇଛି। ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କ ଯିବା ଆସିବା ନେଇ କିଛି ଗାଇଡ଼ଲାଇନ୍ କିମ୍ବା ଅର୍ଥାତ୍ ଗାଇଡ଼ଲାଇନ୍ କହିବାକୁ ଗଲେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ସିଷ୍ଟମ୍ ବା ଏସ୍ଓପି ଜାରି କରିଛନ୍ତି। ଏହି ଅନୁସାରେ ରାଜ୍ୟରେ ଶ୍ରମିକଙ୍କ ପାଇଁ କୋହଳ ଘୋଷଣା କରାଯାଇଛି। କୌଣସି ବି ଶ୍ରମଜୀବୀଙ୍କୁ ରାଜ୍ୟ ବାହାରକୁ ଯିବାରେ ଅନୁମତି ମିଳିବ ନାହିଁ। ମାତ୍ର ରାଜ୍ୟ ଭିତରେ କିଛି ନିୟମ ସହିତ ଯିବା ଆସିବା କରିପାରିବେ। ନମ୍ବର 5, ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଏହି ସମୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ମଧ୍ୟରେ ରହିବ। ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରୁ ବାଦ୍ ଦେଇ ବାକି ଜିଲ୍ଲାଗୁଡ଼ିକରେ ତାପମାତ୍ରା କମିବ। ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲିଠୁ ଅର୍ଥାତ୍ 23 ତାରିଖ ପୂର୍ବାହ୍ନରୁ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, ସୋମବାରଠାରୁ ଗଞ୍ଜାମ ଜିଲ୍ଲାରେ ଲକଡାଉନ୍ କୋହଳ, ବଳବତ୍ତର ରହିବ ଅନ୍ୟାନ୍ୟ କଟକଣା। ଏହା କଥା କହିଛନ୍ତି ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୋମବାରଠାରୁ ଗଞ୍ଜାମ ଜିଲ୍ଲାରେ ଲକଡାଉନ୍ କୋହଳ କରାଯାଇଛି। ଫଳରେ ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଦିଆଯାଉଥିବା ନିର୍ଦ୍ଧାରିତ ସମୟସୀମା ଉପରେ ଥିବା କଟକଣା ଉଠାଇ ନିଆଯାଇଛି। ହେଲେ ସାମାଜିକ ଦୂରତା ବଜାୟ ରଖିବ, ମାସ୍କ ପିନ୍ଧିବା, ବାହାରେ ଛେପ ନ ପକାଇବା ଆଦି ନିର୍ଦ୍ଦେଶନାମା ପୂର୍ବଭଳି ବଳବତ୍ତର ରହିଥିବା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ରବିବାର ଦିନ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଆଗରେ 2 ମିଟର ଦୂରତା ଅବଲମ୍ବନ କରି ଗ୍ରାହକ ଛିଡ଼ା ହେବେ। ଏହାକୁ ଖିଲାପ କଲେ ଉକ୍ତ ଦୋକାନ ସିଲ୍ କରାଯିବ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାଛଡ଼ା ମୋଟର ସାଇକେଲରେ ଜଣେ ଲେଖାଏଁ ଚାଳକ ରାସ୍ତାରେ ଗାଡ଼ି ଚଳାଇ ପାରିବେ। ଗୁଟଖା, ପାନ ଓ ଚା, ମଦ ଦୋକାନ ବନ୍ଦ ରହିବ। ନମ୍ବର 7, ଖୁଚୁରା ବ୍ୟବସାୟୀଙ୍କ ଦାବି ମାନିଲେ ସରକାର। ଏପ୍ରିଲ 20ରୁ ଅନଲାଇନରେ ବିକ୍ରି ହୋଇପାରିବ ନାହିଁ ଟିଭି, ଫ୍ରିଜ୍ ପରି ଜରୁରୀ ଅନାବଶ୍ୟକ ସାମଗ୍ରୀ। ଖୁଚୁରା ବ୍ୟବସାୟୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ସରକାର। ଫଳରେ କରୋନା ଭାଇରସ ମହାମାରୀ ରୋକିବା ପାଇଁ ଲକଡାଉନ୍ ଅର୍ଥାତ୍ ଲାଗୁ ଲକଡାଉନ୍ ମଧ୍ୟରେ ଇ କମର୍ସ କମ୍ପାନୀକୁ ଅନାବଶ୍ୟକ ବସ୍ତୁର ବିକ୍ରି ଉପରେ ଝଟକା ଲାଗିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଲକଡାଉନ୍ ଶେଷ ହେବା ପରେ ଯାଇ ଅନାବଶ୍ୟକ ସାମଗ୍ରୀ ବିକ୍ରି କରାଯାଇପାରିବ। ଏହା ପୂର୍ବରୁ କେନ୍ଦ୍ର ସରକାର ଇ କମର୍ସ କମ୍ପାନୀକୁ ଏପ୍ରିଲ 20ରୁ ଅନାବଶ୍ୟକ ବସ୍ତୁର ବିକ୍ରି ଉପରେ ମଞ୍ଜୁରୀ ଦେଇଥିଲେ। କିନ୍ତୁ ଦେଶର ଖୁଚୁରା ବ୍ୟବସାୟୀ ସଂଗଠନ ସରକାରଙ୍କ ଏହି ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଥିଲେ। ଏପରିକି ସରକାରଙ୍କ ଏହି ନିଷ୍ପତ୍ତି ପ୍ରତିବାଦରେ ଆଜି ସନ୍ଧ୍ୟା 7ଟାରେ ନିଜ ଘର ସାମାଜିକ ଦୂରତା ନିୟମ ସହ ଥାଳି ବଜାଇବାକୁ ଖୁଚୁରା ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିଲେ। ନମ୍ବର 8, ଟ୍ରେନ୍ ଏବଂ ବିମାନ ଚଳାଚଳ ନେଇ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ମନ୍ତ୍ରିସ୍ତରୀୟ କମିଟି। ଲକଡାଉନ୍ ପରେ ଆରମ୍ଭ ହେବ କି ବିମାନ ସେବା? ଟ୍ରାକ୍ରେ ପୁଣି କେବେ ଦୌଡ଼ିବ ରେଳଗାଡ଼ି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କରୋନା ସଂକ୍ରମଣର ବର୍ତ୍ତମାନ ସ୍ଥିତି ଓ ଆଗାମୀ ରଣନୀତି ନେଇ ଗ୍ରୁପ୍ ଅଫ୍ ମିନିଷ୍ଟର ଅର୍ଥାତ୍ ଗୋଏମ୍ ବୈଠକରେ ଆଲୋଚନା ହୋଇଛି। ବିଗୁଡ଼ୁଥିବା ସ୍ଥିତିକୁ ଦେଖି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ସରିବା ପରେ ଟ୍ରେନ୍ ଓ ବିମାନ ସେବା ଆରମ୍ଭ ଉପରେ ଅସହମତି ପ୍ରକାଶ କରିଛନ୍ତି ଅଧିକାଂଶ ମନ୍ତ୍ରୀ। ନମ୍ବର 9, କୌଣସି ପେନ୍ସନ୍ ବନ୍ଦ ହେବ ନାହିଁ, ସ୍ପଷ୍ଟ କଲେ ସରକାର। ପେନ୍ସନ୍ କମ୍ କରିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ସରକାର ଏହି ସମ୍ବନ୍ଧରେ କୌଣସି ପ୍ରକାର ଚିନ୍ତା କରିନାହାନ୍ତି। ପେନ୍ସନ୍ କମ୍ ଓ ରୋକ ଲାଗିବା ନେଇ ବିଭିନ୍ନ ଗୁଜବ ଆସିବା ପରେ ସରକାର ଏହି ସ୍ପଷ୍ଟୀକରଣ ଦେଇଛନ୍ତି। ସରକାର ଏହି ବିଜ୍ଞପ୍ତି ଜାରି କରିଛନ୍ତି ଯେ ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ନଜରକୁ କିଛି ଗୁଜବ ଆସିଛି। କରୋନା ଭାଇରସକୁ ନଜରରେ ରଖି ପେନ୍ସନ୍ କମ୍ ଅର୍ଥାତ୍ ବନ୍ଦ ହେବା ନେଇ ଅନେକ ମିଛ ଖବର ବୁଲୁଛି, ଯାହା ସମସ୍ତେ ପେନ୍ସନଭୋଗୀଙ୍କ ପାଇଁ ଚିନ୍ତାଜନକ। ତେବେ କୌଣସି ପେନ୍ସନ୍ ବନ୍ଦ ହେବ ନାହିଁ ବୋଲି ସରକାର କହିଛନ୍ତି। ଏହି କୌଣସି ପ୍ରସ୍ତାବ ନାହିଁ। ସରକାର ଏହି ପ୍ରସଙ୍ଗରେ କୌଣସି ଆଲୋଚନା କରିନାହାନ୍ତି। ସରକାର ପେନ୍ସନଭୋଗୀଙ୍କ ସୁବିଧା ଓ ସହଯୋଗ ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ନମ୍ବର 10, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ଇଷ୍ଟକୋଷ୍ଟ ରେଲୱେର ପଦକ୍ଷେପ। ତାଲାବନ୍ଦ ଭିତରେ ଘରେ ବନ୍ଦୀ ହୋଇ ରହିଛି ଜୀବନ। ଗଡ଼ୁନି ବସ୍ କି ଟ୍ରେନ୍। ଜରୁରୀ କାମ ନଥିଲେ ଘରୁ ବାହାରିବା ମନା। ବିଶ୍ୱ ପାଇଁ କରୋନା ନେଇ ଆସିଥିବା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା ଯୋଗାଇ ଚାଲିଛି ଇଷ୍ଟକୋଷ୍ଟ ରେଲୱେ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଜାରି ରହିଛି। ସରକାରୀ ସ୍ତରରେ ଜରୁରୀ ସାମଗ୍ରୀ ପରିବହନ କରୁଥିବା ଇଷ୍ଟକୋଷ୍ଟ ରେଲୱେ ଜନସାଧାରଣଙ୍କ ଜିନିଷ ମଧ୍ୟ ଆପଣଙ୍କ ପାଖେ ପହଞ୍ଚାଇବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇଲି। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଖବରଟିକୁ ସେୟାର କରନ୍ତୁ। ମୁଁ ତ କହିଛି, ଯେଉଁମାନେ ବି ବୋରିଂ ହେଉଛନ୍ତି, ଆମ ନ୍ୟୁଜ୍ ଦେଖନ୍ତୁ, ଆମର ଅନ୍ୟାନ୍ୟ ଭିଡ଼ିଓ ଦେଖନ୍ତୁ। ସେଇ ନ୍ୟୁଜ୍ରେ ବା ଅନ୍ୟାନ୍ୟ ଭିଡ଼ିଓମାନଙ୍କରେ ଭଲ ଲାଇକ୍, କମେଣ୍ଟ ଏବଂ ନିଜର ମତାମତ କମେଣ୍ଟରେ ଲେଖିବେ ଏବଂ ସେୟାର କରିକି ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କଲେ ଆମେ ସେମାନଙ୍କୁ ଲକଡାଉନ୍ ପରେ ପରେ ହିଁ ଆମେ ପୁରସ୍କୃତ କରିବୁ। ତେବେ ଦର୍ଶକ ବନ୍ଧୁ, ରହୁଛୁ, ପୁଣି ଦେଖା ହେବ କାଲିକି କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆସିବି ଆପଣମାନଙ୍କ ଗ୍ରହଣକୁ।